ଓଲଟିଲା ସ୍କୁଲ ଭ୍ୟାନ। ଅନୁଗୋଳ ସଇନାଳରେ ରାସ୍ତାକଡକୁ ଓଲଟିଲା ଭ୍ୟାନ। ଆହତ 8 ସ୍କୁଲ ଛାତ୍ରଙ୍କୁ ତାଳଚେର ସଦର ହସପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଳଚେର ମହୁଲପାଳ ଆଦର୍ଶ ସ୍କୁଲର ଛାତ୍ରଛାତ୍ରୀ ଛୁଟି ପରେ ଘରକୁ ଫେରିବା ବେଳେ ଦୁର୍ଘଟଣା ଘଟିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଅନୁଗୁଳରେ ସ୍କୁଲ ଭ୍ୟାନ ଓଲଟିଛି। ଯେତେବେଳେ ସ୍କୁଲରୁ ଘରକୁ ଫେରୁଥିଲେ ଛାତ୍ରଛାତ୍ରୀ, ସେତେବେଳେ ଭ୍ୟାନଟି ଓଲଟି ପଡ଼ିଥିଲା। 8 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍କୁଲରୁ ଘରକୁ ଫେରିଲା ବେଳେ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣା ଘଟିଛି ଅନୁଗୁଳରେ ସଇନାଳରେ। ଯଦି ଏହି ଦୁର୍ଘଟଣା ଘଟିଛି, 8 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୋଳ ସଇନାଳରେ ରାସ୍ତାକଡକୁ ଭ୍ୟାନ ଓଲଟିଛି। ଏଥିରେ 8 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ତାଳଚେର ସଦର ହସପିଟାଲରେ ଭର୍ତ୍ତି କରାଯାଇଛି। ତାଳଚେର ମହୁଳପାଳ ଆଦର୍ଶ ସ୍କୁଲର ଛାତ୍ରଛାତ୍ରୀ ଛୁଟି ପରେ ଘରକୁ ଫେରିଲା ବେଳେ ଏହି ଦୁର୍ଘଟଣା ଘଟିଛି। ଅନୁଗୁଳରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପାର୍ଥ ସାରଥୀ। ପାର୍ଥ, କିଭଳି ପରିସ୍ଥିତିରେ ସ୍କୁଲ ଭ୍ୟାନ ଓଲଟିଲା ଏବଂ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ ବିଭୂତି, ଯେତେବେଳେ ସ୍କୁଲ ଛୁଟି ହେଇଥିଲା ପାଖାପାଖି ସେଇ 4:30 5ଟା ସମୟରେ ସ୍କୁଲ ଛୁଟି ଫେରୁଥିଲେ ଘରକୁ। ଯୋଉ ଗ୍ରାମ୍ୟ ରାସ୍ତା ରହିଛି ସଇନାଳି ଏବଂ ସିରିଡା ରାସ୍ତା ରହିଛି, ସେଇ ରାସ୍ତା ମଝିରେ ହିଁ ଗାଡିଟି ଓଲଟି ପଡିଥିଲା। ତ କେଉଁ କାରଣକୁ ନେଇ ଓଲଟି ପଡିଲା ତାହା ତ ସ୍ପଷ୍ଟ ହେଇନି, କିନ୍ତୁ ସେମାନେ ଯାହା ଡ୍ରାଇଭରର କହିବା କଥା ଯେ ସେ ତାର ବ୍ରେକ୍ ଫେଲ ହେଲା ଏବଂ ଅନ୍ୟ କୌଣସି କାରଣରୁ ଯାନ୍ତ୍ରିକ ତ୍ରୁଟି ରହିଲା, ଯୋଉ କାରଣ ନେଇକି ଓଲଟି ପଡିଛି ଗାଡିଟି। କିନ୍ତୁ ଗାଡିରେ ବିଭୂତି ପାଖାପାଖି 12 ଜଣ ପିଲା ଥିଲେ, ଆଉ ସେମାନଙ୍କ ମଧ୍ୟରୁ 8 ଜଣ ପିଲାକୁ ମେଡିକାଲକୁ ନେଇଛନ୍ତି। ତାଙ୍କର ଇଞ୍ଜୁରି ହେଇଛି, କାହାର ମୁଣ୍ଡରେ ଆଘାତ ଲାଗିଛି, କାହାର ହାତରେ ଆଘାତ ଲାଗିଛି, ଅନ୍ୟାନ୍ୟ ଜାଗାରେ। ସେ ସମ୍ପୂର୍ଣ୍ଣ ରୂପରେ ଆପଣ ଦେଖିପାରୁଥିବେ ଭିଜୁଆଲରେ ସମ୍ପୂର୍ଣ୍ଣ ରୂପରେ ଗାଡିଟି ଓଲଟି ପଡିଥିଲା ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ ଲୋକମାନେ ତାକୁ ଉଠେଇକି ଲୋକ ଉଦ୍ଧାର କରିକି ମେଡିକାଲକୁ ପଠେଇଛନ୍ତି। ଏବଂ ସେମାନଙ୍କ ଭିତରୁ ପାଖାପାଖି ସେଇ 4 ଜଣ 5 ଜଣ ପିଲାଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ସେମାନଙ୍କୁ ମେଡିକାଲରେ ଚିକିତ୍ସା କରାଯାଇଛି। ବାକି ଅନ୍ୟମାନଙ୍କ ସାମାନ୍ୟ ଇଞ୍ଜୁରି ଥିଲା, ସେମାନେ ଘରକୁ ଫେରିଲେଣି। କିନ୍ତୁ ପ୍ରାଇଭେଟ ଗାଡିରେ ସେମାନେ ଘରକୁ ଫେରୁଥିଲେ, ଯେହେତୁ ଆଦର୍ଶ ସ୍କୁଲ ସରକାରୀ ଅଣ୍ଡରରେ ଆସୁଛି, ସେମାନଙ୍କର ଗାଡି ନାହିଁ। କିନ୍ତୁ ପ୍ରାଇଭେଟ ଗାଡିରେ ସେମାନେ ଗାର୍ଡିଆନ ମାନେ ଗାଡି କରିଛନ୍ତି, ସେ ଛୋଟ ଗାଡିରେ ସେମାନେ ଘରକୁ ଫେରୁଥିଲେ।
କୋଉ ଶ୍ରେଣୀର ଛାତ୍ରଛାତ୍ରୀ ଏମାନେ?
ଦେଖନ୍ତୁ, ସେଇ ଯୋଉ ସ୍କୁଲ ଛାତ୍ର ପାଖାପାଖି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛାତ୍ରଛାତ୍ରୀ ଥିଲେ, ସବୁ କ୍ଲାସର ପାଖାପାଖି ସପ୍ତମ, ଅଷ୍ଟମ, ଷଷ୍ଠ ବି ଥିଲେ। ସେଇ ଅଷ୍ଟମ, ନବମ, ସପ୍ତମ ଶ୍ରେଣୀ ପିଲା, ଯେହେତୁ ଗ୍ରାମାଞ୍ଚଳରୁ ଆପଣ ଛୋଟ ଗାଡିରେ ଯାଆନ୍ତି ଆଦର୍ଶ ବିଦ୍ୟାଳୟକୁ, ସବୁଦିନେ ସେ ରେଗୁଲାର ଯାଆନ୍ତି, ପ୍ରାଇଭେଟ ଗାଡିଟା ସେମାନେ ଗାର୍ଡିଆନ୍ସ ମାନେ ସେମାନେ ଠିକ କରିକି ନେଇଥିଲେ। କିନ୍ତୁ ଗାଡି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଓଲଟିଛି ଏବଂ ସାଙ୍ଗେ ସାଙ୍ଗେ ସେମାନଙ୍କ ମଧ୍ୟରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକମାନେ। 4 ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ଗୁରୁତର ରହିଛି।
ଯେତିକି ଛାତ୍ରଛାତ୍ରୀ ଯିବା କଥା, ଯେ ଅଧିକ ଛାତ୍ରଛାତ୍ରୀ ଥିଲେ ବୋଲି ଆମେ କହିପାରିବା?
ହଁ, ନିଶ୍ଚିତ ଭାବେ। ଆମେ ଦେଖନ୍ତୁ, ସେ ଗାଡିର କାପାସିଟି ପାଖାପାଖି ସେଇ 8 10, ଯୋଉ ଛୋଟ ଭ୍ୟାନଟା ଯେହେତୁ ପାଖାପାଖି ସେଇ 10 12 ଜଣ ବସିବା କଥା, କିନ୍ତୁ ସେଇ 10 12 ଜଣ ଖଣ୍ଡେ ବସିଥିଲେ। 12 ଜଣ ବସିଛନ୍ତି, 2 ଜଣ ପିଲା ଓହ୍ଲେଇ ସାରିଥିଲେ ଗୋଟେ ଗାଁରେ।
ତ ବାକି ସେଥିରେ 8 ଜଣ ବସିଥିଲେ। ତ 8 ଜଣ ଯେହେତୁ ବସିଥିଲେ, ସେ 8 ଜଣ ହିଁ ଇଞ୍ଜୁର୍ଡ ହେଇଛନ୍ତି। ସେମାନଙ୍କ ଭିତରୁ 6 ଜଣ ମେଡିକାଲରେ ଅଛନ୍ତି।
ଧନ୍ୟବାଦ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ଦାସ ଅନୁଗୁଳରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।